ମହାରାଜା ଭବାନୀ ଶଂକର ଶେଖରଦେଓଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା। ସୁନ୍ଦରଗଡ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ମହାରାଜା ଭବାନୀ ଶଂକର ଶେଖରଦେଓଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ବିଦ୍ୟାଳୟର କେତେକ ପୁରାତନ ଛାତ୍ରଙ୍କ ଉଦ୍ୟମରେ ଏହି ମହତ କାର୍ଯ୍ୟ କରାଯାଇଛି। ସ୍କୁଲଟିକୁ ମହାରାଜା ୧୯୦୭ ମସିହାରେ ପ୍ରତିଷ୍ଠା କରି ସମାଜ ପାଇଁ ଉତ୍ସର୍ଗ କରିଥିଲେ। ସ୍କୁଲଟି ଆଜି ବି ତାର ପ୍ରତିଷ୍ଠା ଓ ସୁନାମ ବଜାୟ ରଖି ଚାଲିଛି। ସେହି ମହାନ ବ୍ୟକ୍ତିତ୍ୱଙ୍କ ସ୍ୱର୍ଗାରୋହଣ ୧୯୩୦ ମସିହାରେ ଘଟିଥିବା ଓ ସ୍କୁଲକୁ ୧୧୧ ବର୍ଷ ପୂର୍ତ୍ତି ହୋଇଥିବା ବେଳେ ସ୍କୁଲର ପ୍ରତିଷ୍ଠାତାଙ୍କ ଏକ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ସ୍କୁଲର ପୁରାତନ ଛାତ୍ରମାନେ ଅଣ୍ଟା ଭିଡ଼ିଥିଲେ। ଛାତ୍ରମାନଙ୍କର ଏହି ମହତ କାର୍ଯ୍ୟକୁ ସାରା ସୁନ୍ଦରଗଡ଼ବାସୀ ତଥା ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମଟିଭି।